କେନ୍ଦୁଗୁଡ଼ା ପଞ୍ଚାୟତ କିଛି କଂଗ୍ରେସ କର୍ମୀ କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଥିବାର ଜଣାପଡ଼ିଛି। ଜିଲ୍ଲା ବିଜେଡି ଯୁବ ଉପସଭାପତି ବିଶ୍ବଜୀତ ନାୟକଙ୍କ ନେତୃତ୍ୱରେ କେନ୍ଦୁଗୁଡ଼ା ପଞ୍ଚାୟତର କଂଗ୍ରେସ ଦଳର କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିଲା ବେଳେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ମହାନ୍ତିଙ୍କ ଉପସ୍ଥିତିରେ ଏହି କଂଗ୍ରେସ କର୍ମୀମାନେ ବିଜେଡି ଦଳରେ ଯୋଗଦାନ କରିଥିଲା ବେଳେ ସେମାନଙ୍କୁ ଦଳ ଚିହ୍ନିଥିବା ଉପକରଣ ଦେଇ ବିଜେଡିର ପ୍ରାଥମିକ ସଦସ୍ୟ ରୂପେ ଗ୍ରହଣ କରିଥିବାର ଜଣାପଡ଼ିଛି। ଯୋଗଦାନ କରିଥିବା କଂଗ୍ରେସ କର୍ମୀମାନେ ପ୍ରକାଶ କରିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସୁଶାସନ ଭଲ ରହିଥିବା ହେତୁ ଗାଁ ଗହଳିର ଯୁବକ ଯୁବତୀମାନଙ୍କ ସହ ରାସ୍ତାଘାଟ, ପାନୀୟ ଜଳ, ଗମନାଗମନ ସହ ବିଭିନ୍ନ ପ୍ରକାର ଯୋଜନାରେ ଜନସାଧାରଣ ଉପକୃତ ହେଉଥିବାରୁ ସେମାନଙ୍କୁ ବିଜେଡି ଦଳରେ ସାମିଲ ହୋଇ କେନ୍ଦୁଗୁଡ଼ା ପଞ୍ଚାୟତରେ କାର୍ଯ୍ୟ କରିବା ସହ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳ ବହୁମାତ୍ରାରେ କେନ୍ଦୁଗୁଡ଼ା ପଞ୍ଚାୟତରେ ବିଜୟ ଲାଭ କରିବେ ବୋଲି ପ୍ରକାଶ କରିବା ସହ ବିଜେଡି ଦଳରେ ଯୋଗଦାନ ପାଇଁ ଏକ ପତ୍ର ଜିଲ୍ଲା ସଭାପତିଙ୍କୁ ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରମ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।